12ଟା ଭିତରେ ମୋର ବ୍ଲାଉଜଟି କମ୍ପ୍ଲିଟ୍ ହେଉଛି କି ନାହିଁ, ତ 10ଟା 40 ଯାଏ କମ୍ପ୍ଲିଟ୍ ହେଉଛି, ସରୁଛି କି ନାହିଁ, ତ ସବୁ କିଛି ମୁଁ ଆପଣମାନଙ୍କୁ ନିଶ୍ଚିତ
ଭାଉଜ।
ନାଇଁ, ତାକୁ ପଲଟେଇ ଦିଏ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି 10:30 ପାଖାପାଖି। ତ ସାଙ୍ଗମାନେ, କାଲିଠୁ ଗୋଟେ କ୍ଷୀର ଆଣିକି ସନ୍ଧ୍ୟାବେଳେ ଫ୍ରିଜ୍ରେ ରଖିଥିଲି ଯେ ମାନେ ଚା କରିକି ପିଇବି ବୋଲି। ଦେଖିଲା ବେଳକୁ କ'ଣ ହେଇଛି ଜାଣିଛନ୍ତି? ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି, ମାନେ ପ୍ୟାକେଟ୍ଟା ସହିତ ଗରମ କରିନଥିଲି, ରଖିଦେଇଥିଲି। ତ ଆଜି ଯେତେବେଳେ ମୁଁ ବସେଇଲି ନା, ସେ ସବୁ ଛେନା ଛିଡ଼ିଗଲା। କାହିଁକି ଛେନା ଛିଡ଼ିଗଲା ମୁଁ ନିଜେ ବି ଜାଣିପାରୁନି। ତଥାପି ତା ଦେହରୁ ଏତିକି ପାଖାପାଖି ଲେମ୍ବୁ ପକାଇ ଦେଇକି ଚିପୁଡ଼ି ଦେଲି ଯେ ଟିକେ ଛେନା ହେଇଗଲା। ଏତିକି ଚିପୁଡ଼ିକି ରଖିଛି, ହେଲେ ଏତିକି କ'ଣ ହେବ ମୁଁ ସେଇ କଥା ଭାବୁଛି। ରୋଷେଇ ସେତିକିରେ କ'ଣ କରିବି ଯେ କ'ଣ କରିବି ମୁଁ ନିଜେ ବି ଜାଣିନି ସେତିକିରେ। ଚାଲ, ଭିଡ଼ିଓଟାକୁ କଣ୍ଟିନ୍ୟୁ କର। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ତ ଜମା ବି ଭୁଲିବେନି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ବାକି ଏବେ ଟାଇମ୍ ହେଲାଣି ତ ଯେତିକି ତ କାମ ଟିକେ କରିବା। ତ ଏବେ ମୋର ଭିଡ଼ିଓ ଅପଲୋଡ଼ ସରିଲା, ପୂର୍ବ ଭିଡ଼ିଓଟା। ତ ସେଠି ସେ କପଡ଼ା କାଟିକି ରଖିଛି, ତାକୁ ମୁଁ ଯାଉଛି ଏବେ ଟିକେ ସିଲେଇ କରିବି।
ହାଏ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଫାର୍ଷ୍ଟ।
12ଟା ଯାଏ, 12ଟା ବେଳକୁ ଯାଇକି ରୋଷେଇ କରିବି।
ତ ଆପଣମାନେ ସବୁ କେମିତି ଅଛନ୍ତି?
କମର ଏତେ ଜୋରେ ପେନ୍ ହେଉଛି, ମୁଁ ଜମା ବସି ପାରୁନି ଆଜି।
ତ ଭାବୁଛି ଭଲରେ ଥିବେ। ତ ଆଜିର ବ୍ଲଗ୍ ତ ମୁଁ ସକାଳୁ ଷ୍ଟାର୍ଟ କରିଦେଇଛି। ଏବେ ଟାଇମ୍ ହେଇଛି ବେଶୀ ନୁହଁ, 7ଟା ବାଜିଛି। ତ ଗୁଲୁନ ସକାଳୁ ଖାଇବ ବୋଲି ତା ପାଇଁ ମୁଁ ସବୁବେଳେ ସେ ରୁଟି ଖାଇବା ତାର ପସନ୍ଦ ନୁହଁ।
ବାକି ମୁହଁ ଦେଖିକି ଜାଣିପାରୁଥିବେ ମୋର ଏଇପଟ ସାଇଡ଼ଟା କେମିତି ଫୁଲିଛି।
କହିବ ସବୁଦିନ ମୁଁ ରୁଟି ଖାଇପାରିବିନି ବୋଲି।
କାହିଁକି ଫୁଲି ଯାଇଛି ମୁଁ କିଛି ବୁଝିପାରୁନି।
ତ ସେଥିପାଇଁ ଆଜି ଟିକେ ଅଟା ଆଉ ଚୁନା, ସୁଜି ଆଉ ତା ସହିତ ମଇଦା, ଚିନି ଦେଇକି ପିଠା ବନେଇ ଦେଉଛି।
ସବୁବେଳେ ମୋର ଦେହ ଖରାପ, ସବୁବେଳେ।
ବାକି ଏଇଟା ମୁଁ ତ ବିଶେଷ ଖାଏନି, ବଟ୍ ଗୁଲୁନର ବହୁତ ପସନ୍ଦ ଏମିତି କଲେ।
ରାଗ ଲାଗୁଛି ମାନେ କମର ଏତେ ବଥା ଯେ ମୁଁ ବସି ବି ପାରୁନି।
ଆଉ ୟା ବ୍ୟତୀତ ୟା ଦେହରେ ଯଦି ଆଳୁ ପକେଇକି, ପିଆଜ ଦେଇକି, ଚିନି ନ ପକେଇକି କଲେ ଆହୁରି ତାକୁ ବହୁତ ଭଲ ଲାଗେ।
ତା ଦେହରେ ମୁହଁ କେମିତି ଫୁଲିଛି ଦେଖୁଛନ୍ତି? ଏଇପଟ ସାଇଡ଼ଟା କାହିଁକି ବେଶୀ ଫୁଲି ଯାଇଛି?
ବଟ୍ ଏମିତି ମୁଁ ବନେଇ ଦେଇଥିଲି ଏଇଥିପାଇଁ କି ମୋତେ ତାକୁ ଏ ଖାଇବା ଦେଇ ସାରିଲା ପରେ ତା ପାଇଁ ଟିଫିନ୍ ରେଡ଼ି କରିବାର ଥିଲା।
ଯାହା ବି ହଉ, ତାକୁ ଇଗ୍ନୋର କର। ଚାଲ କାମ କରିବା, କର୍ମସ୍ଥଳୀକୁ ପଳେଇବା।
ତ ଟିଫିନ୍ ସେ ନେଇକି ଯିବ, ତ ସେଇଥିପାଇଁ ତ ଏଇଟାକୁ ମୁଁ ପ୍ରିପେୟାର କରିଦେଲି ଫାର୍ଷ୍ଟ।
ମୁଁ କହିଛି ଏଇଟାକୁ ନେବି, ଏଇଟାକୁ ଆଗରେ ସାରିବି, ସେଟାକୁ ପଛରେ। ସେଇଟା ବିନା ଅସ୍ତ୍ର ବାଲା, ଏଇଟା ଅସ୍ତ୍ର ବାଲା। ମୁଁ ଭାବୁଛି କେଉଁଦିନ ଗୋଟେ ଆଣିବା ମୋ ସିଲେଇ ଘରର ହୋମ୍ ଟୁର୍, କେବଳ ସିଲେଇ ଘରର। ଲାଇନ୍ ଅଛି ନା? ଲାଇନ୍ ଆଇଲାଣି। ମତଲବ ହେଲା ମୁଁ ମୋ ସିଲେଇ ଘରେ ସବୁ କ'ଣ କ'ଣ ରଖିଛି ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହୁଛନ୍ତି, କରିବା? ମାଇଣ୍ଡକୁ ଆସିଲା କାଲି କି ଗୋଟେ ହୋମ୍ ଟୁର୍, ମାନେ ମିନି ଟେଲର ରୁମ୍ କଲେ ହୁଅନ୍ତା, ତ ଏମିତି ଭାବିଲି। ବୋଲେ ଠିକ୍ ଅଛି, ଚାଲ କିଛି ଦିନ, ମାନେ ଆଜିର ଭିଡ଼ିଓଟା ସରୁ, କେତେବେଳେ ଫାଙ୍କା ଟାଇମ୍ ଦେଖିକି, ଉଫ୍, ଫାଙ୍କା ଟାଇମ୍ ଦେଖିକି କରିବା ଆଉ ନା କ'ଣ? ମାପ ଫିତା ତ ଦରକାର। ମାପ ଫିତାଟା କେଉଁଠି ରଖିଛି? ଏଇ ପରା ମୋ ଠାକୁର ଏଇ ଘରେ। ମୁଁ ସିଲେଇ ସହିତ ମୁଁ ମୋ ଠାକୁର ଘର ବି, ମାନେ ଠାକୁର ବି ଏଇଠି ରଖେ। ଦେଖାଉଛି, ଏଠି ମୋ ଠାକୁର ରହିଛନ୍ତି। ଏ ଦେଖନ୍ତୁ।
ଏଠି ମୋର ଜାଣିପାରୁଥିବେ ତ ରାଧାକୃଷ୍ଣ, ଏଟାକୁ ମୁଁ ଅର୍ଡ଼ର କରିଥିଲି, ଆପଣମାନେ ବି ଦେଖିଥିବେ। ବାକି ୟାକୁ ଏମିତି ପତିଦେବ କରିକି ରଖିଛନ୍ତି। ଏଠି ରହିଲା ହେଉଛି ମୋର ଇଣ୍ଟେକ୍ସ, ଯିଏକି ଇଚ୍ଛା ହେଲେ ମୁଁ ଶୁଣେ। ଆଉ ବାକି ଯାହା ଅଛି ରୁମ୍ରେ ଦେଖିବା ପାଇଁ ହେଲେ ଆପଣମାନଙ୍କୁ କମେଣ୍ଟ କରିବାକୁ ପଡ଼ିବ, ବୁଝିଲେ? ଚାଲ, ମୁଁ ଆସିକି ତ ସିଲେଇ ପାଖରେ ମୋର ବସିଗଲିଣି। ଦେଖନ୍ତୁ, ମୋ ମେସିନ୍ ପାଖରେ ମୁଁ ବସିଗଲିଣି। ତ ଏବେ ଯିବା, ଏଇ କାମଟା ସାରିଦିଏ। ଭାବୁଛି 11ଟା, 10ଟା 40 ହେଇଛି, ତ ଦେଖିବା 12ଟା ଭିତରେ ମୋର ବ୍ଲାଉଜଟି କମ୍ପ୍ଲିଟ୍ ହେଉଛି କି ନାହିଁ। ତ 10ଟା 40 ହେଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି। 12ଟା ଭିତରେ ମୋର ଏଇ ଯେଉଁ ବ୍ଲାଉଜଟା କମ୍ପ୍ଲିଟ୍ ହେଉଛି ନାହିଁ, 12ଟା ବେଳକୁ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୋଟେ ଟାଇମର୍ ହେଲା, ଦେଖିବା ୟା କେତେ ଯାଏ କମ୍ପ୍ଲିଟ୍ ହେଉଛି, ସରୁଛି କି ନାହିଁ। ତ ସବୁକିଛି ମୁଁ ଆପଣମାନଙ୍କୁ ନିଶ୍ଚିତ କହିବି, ତ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି, ମୁଁ ଆପଣମାନଙ୍କୁ ଘଣ୍ଟାଟା ଦେଖେଇ ଦେଉଛି, ତାପରେ ମୁଁ ଆପଣମାନଙ୍କୁ କାମ କ'ଣ କହିବି, କ'ଣ କରୁଛି କ'ଣ ନାହିଁ। ତ ମୁଁ କହିଥିଲି ଯେ 12ଟା ଭିତରେ ଅନ୍ଧାର ପୁରା। କେତେ ସମୟ ସିଲେଇ, କେତେ କ'ଣ କମ୍ପ୍ଲିଟ୍ ହେଇଛି ବ୍ଲାଉଜଟା ଦେଖିବା। ପ୍ରଥମେ ଟାଇମ୍ ଦେଖିଦିଅନ୍ତୁ, ମାନେ 12ଟା 15 ହେଇଛି, ହେଲା, 12ଟା 15 ହେଇଛି। ତ ଟାଇମ୍ଟା ଦେଖିଥାନ୍ତୁ, ତାପରେ କହୁଛି। ସିଲେଇ ମୋର କମ୍ପ୍ଲିଟ୍ ହେଇଛି। ଏପଟ ଫ୍ରଣ୍ଟ ସାଇଡ଼୍ ପୁରା ଅସ୍ତ୍ର ଲଗେଇକି, ତା ସହିତ କାଜ ପଟି, ବଟମ୍ ପଟି ସବୁ ଲଗା ହେଇଯାଇଛି। ତ ବ୍ୟାକ୍ ସାଇଡ଼୍, ଫ୍ରଣ୍ଟ ସାଇଡ଼୍, ହାତ ସବୁ କିଛି ମୋର କମ୍ପ୍ଲିଟ୍ ହେଇଛି। କେବଳ ଫିଟିଂ ହେବ, ହାତ ଜଏଣ୍ଟ ହେବ, ଫିଟିଂ ହେବ, କମ୍ପ୍ଲିଟ୍ ବ୍ଲାଉଜ୍ ହେଲା। ଆଉ ତା ଭିତରେ ସାଙ୍ଗମାନେ, ମୁଁ 15 ମିନିଟ୍ ଫୋନ୍ରେ କଥା ହେଇଛି। ଫୋନ୍ରେ କଥା ହେଲେ ମୋର ଅଭ୍ୟାସ ଜାଣିଥିବେ, ମୁଁ ଚାରିଆଡ଼େ ବୁଲିକି ଫୋନ୍ରେ କଥା ହେବି, ସିଲେଇ କରିପାରିବିନି। ସେକେଣ୍ଡ ହେଲା, କଷ୍ଟମର୍ 2 ଜଣ ଆସିଲେ, ସେମାନଙ୍କ ସହିତ ଡିଲ୍ କରିଛି। ତା ସହିତ ଥାର୍ଡ଼ କଥା ହେଲା, ବର୍ଷା ପକେଇଲା, ବର୍ଷା ପକେଇଲାଣି ବି, ମାନେ ବହୁତ ଜୋରେ ନ ପକେଇଲେ ବି ଝିପି ଝିପି ପକାଉଛି। ବାହାରେ ଲୁଗା ଯେ ଥିଲା ତାକୁ ତୋଳି ଆଣିକି ରଖିଲି। ଏସବୁ ଭିତରେ ମୋତେ ଅଲରେଡ଼ି 15 ମିନିଟ୍ ଚାଲିଯାଇଛି, ମାନେ ଅଧଘଣ୍ଟେ ଚାଲିଯାଇଛି। ମାନେ ମୁଁ 45 ମିନିଟ୍ କାମ କରିଛି। 11ଟାରୁ 12ଟା 15 ଭିତରେ ମୁଁ 45 ମିନିଟ୍ କାମ କରିଛି। 45 ମିନିଟ୍ ଭିତରେ ଏତିକି ହିଁ କମ୍ପ୍ଲିଟ୍ କରିଛି। ବାକି ଆଉ ମୋତେ 15 ମିନିଟ୍ ଯଦି ଦିଆଯିବ, ତାହେଲେ ମୁଁ ୟାକୁ କମ୍ପ୍ଲିଟ୍ କରିଦେବି। ତାହେଲେ ଜାଣିପାରୁଥିବେ ସିମ୍ପଲ୍ ବ୍ଲାଉଜ୍ କରିବା ପାଇଁ ମୋତେ କେତେ ସମୟ ଲାଗେ। ଆପଣମାନେ କମେଣ୍ଟ କରି କହିବେ, ହେଲା। ମୁଁ ଯାଉଛି, 12ଟା 15 ହେଲାଣି, ଭାତଟା ବସେଇ ଦିଏ। ଭାତଟା ବସେଇ ଦେଇକି ଆସିକି ତାପରେ ସିଲେଇ କରିବି ପୁଣି। ଥୋଡ଼ା ସବୁ ରଖି ରଖିଦିଏ। ଘରର ଅବସ୍ଥା ଦେଖିପାରୁଥିବେ କେମିତି ସବୁ କପଡ଼ା ହେଇକି ପଡ଼ିଛି। ତ ଆଉ ଗୋଟେ ବ୍ଲାଉଜ୍ ସାରିଦେଲେ ରାତି ବେଳକୁ ପୁଣି କପଡ଼ା କାଟିବି। ଆଉ ଟିକେ ମାର୍କେଟ ଯିବାର ଅଛି, ବର୍ଷା ପକେଇଲାଣି, କ'ଣ ହେବ କେଜାଣି। ଯିବା। ରୋଷେଇ ଘରେ କିଛି ବି ହେଇନି ସାଙ୍ଗମାନେ, ଗ୍ୟାସ୍ ପୁରା ବନ୍ଦ ହେଇକି ଅଛି। ଯାଏ ମୁଁ ଭାତଟା। ଟାଇମ୍ ହେଇଛି 1:10, ମାନେ 1:10 ହେଇଛି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ତା ଭିତରେ ମୋର ଭାତ କମ୍ପ୍ଲିଟ୍, ଡାଲି ହେଇଯାଇଛି। ଏଠି ବସେଇଛି, ଭଜା ଭାଜିବି, ହେଲା। ବ୍ଲାଉଜ୍ କମ୍ପ୍ଲିଟ୍, ଖାଲି ବଟମ୍ ହୁକ ଲାଗିବ। ତ ବ୍ଲାଉଜ୍ ମୋର କମ୍ପ୍ଲିଟ୍ ହେଇଯାଇଛି ଏଇଟା। ତ 1:30 ଭିତରେ ରୋଷେଇ ସାରିଦେବି ଯାଉଛି, ଭଜା ଫଜା କ'ଣ ହେବ ସାରିଦେଇକି, ଆରଟା ସାରିଦେଇକି ବଟମ୍ ହୁକ ଲଗେଇଦେଲେ ବେଳ ଓଳିକି ମୋର ସରିଯିବ, ହେଲା। ତ ଆପଣମାନଙ୍କୁ ମୁଁ କହି ରଖୁଛି କି ତାହେଲେ ଚିନ୍ତା କରନ୍ତୁ ଆପଣମାନେ, ମୋ ବ୍ଲାଉଜଟେ, ସିମ୍ପଲ୍ ବ୍ଲାଉଜଟେ କମ୍ପ୍ଲିଟ୍ କରିବା ପାଇଁ ମୋତେ କେତେ ଟାଇମ୍ ଲାଗିଲା, ହେଲା। ତ ମୋର ଡାଲି ସିଝି ଯାଇଛି, ଭାତ ହେଇଯାଇଛି, ଯେଉଁ ପନିର ଟିକେ ହେଇଯାଇଥିଲା, ଛେନା ଟିକେ ହେଇଯାଇଥିଲା, ଭାବୁଛି ସେୟାକୁ ଟିକେ ମସଲା ଦେଇ କରିଦେବି, ଆଳୁ ଟିକେ ପକେଇକି ଭାଜି ଦେଇକି କ'ଣ କରିବି, ଆଉ ଶାଗ କରିବି, ଡାଲି କରିବି। ଆଉ ତ ଯାଏ ରୋଷେଇଟା ସାରିଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ସାଙ୍ଗମାନେ, ଏବେ ମୋର ରୋଷେଇ କମ୍ପ୍ଲିଟ୍, ମାନେ ରୋଷେଇ ସରିଲାଣି। ତ ସେ ଯେଉଁ ବିନା ଅସ୍ତ୍ର ବାଲା ବ୍ଲାଉଜଟା, ସେଟା ବି କମ୍ପ୍ଲିଟ୍ ହେଇସାରିଲାଣି। ତ ଏବେ ଟାଇମ୍ ହେଇଛି 2ଟା ପାଖାପାଖି, କାରଣ ବିନା ଅସ୍ତ୍ର ବାଲା ବ୍ଲାଉଜ୍ ବହୁତ କମ୍ ସମୟରେ ହେଇଯାଏ, ଅଧଘଣ୍ଟେ ବି କାଫି ତା ପାଇଁ। ତ ସେସବୁ ସରିଗଲା ପରେ ଆସିକି ମୁଁ ବସିକି, ଯେହେତୁ ପତିଦେବ ଆସିନଥିଲେ,
2,000 years later.
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି 6:30 7ଟା ପାଖାପାଖି ହେଲାଣି।
ତ ମୁଁ କହିଲି ତାହେଲେ ବସିବି କାହିଁକି, ଯାଉଛି ସାରିଦିଏ ହୁକ ବଟମ୍ ଲଗା।
ତ ମୁଁ ଦୁଇଟା ବ୍ଲାଉଜ୍ ମୋର କମ୍ପ୍ଲିଟ୍ କରିଦେଇଛି।
ତ ମୋତେ ବୋଧେ ସିଲେଇ କାମ ଭିତରେ ସବୁଠୁ କଷ୍ଟ କାମ ସାଙ୍ଗମାନେ ଲାଗେ କ'ଣ ଜାଣିଛନ୍ତି?
କମ୍ପ୍ଲିଟ୍ କରିକି ତା କାମ ସାରିକି ରଖିଦେଇଛି, ବଟ୍ ସେମାନେ ଆସିଲେନି ନେବା ପାଇଁ।
ଏଇ ଯେ ବଟମ୍ ହୁକ ଲଗେଇବା ମୋତେ ବହୁତ କଷ୍ଟ ଲାଗେ।
ବର୍ଷା ହେଉଛି ନା ଆମ ଏପଟେ, ସେଇଥିପାଇଁ ଆସିଲେନି ବୋଧେ।
ବାକି ୟା ଦେହରେ ବ୍ଲାଉଜରେ ତ ଏତେ କଷ୍ଟ ଯାହା ହଉ, ଡ୍ରେସ୍ରେ ଯେଉଁ ବଟମ୍ ହୁକ ଲାଗେ, ଯେଉଁ କଲର୍ ବାଲା ହେଇକି ଫ୍ରଣ୍ଟରେ ନା, ସେଇଟା ବହୁତ କଷ୍ଟଦାୟକ, କାରଣ ତା ଦେହରେ ମୋଟା ହେଇଯାଇଥାଏ ନା କପଡ଼ାଟା।
ଆଉ ଯାହା ବି ହଉ, ମୁଁ ମୋ କାମ ସାରିଦେଇଛି। ତ ସନ୍ଧ୍ୟା ଦେଇ ସାରିଲେଣି, ଟିକେ ମାର୍କେଟ ଯିବି, ଟିକେ ସିଲେଇ ଜିନିଷ ଆଣିବାର ଥିଲା, ତା ସହିତ ଗୋଟେ କପଡ଼ା ଆଣିବାର ଥିଲା।
ତ ସେ କପଡ଼ାରେ ଛୁଞ୍ଚି ଦ୍ୱାରା ସିଲେଇ କରିବା ମୋତେ ମାନେ ମୁଁ ୟା ପୂର୍ବ ଦିନ 3ଟା ଡ୍ରେସ୍ କମ୍ପ୍ଲିଟ୍ କରିଥିଲି, କଲେଜ ଡ୍ରେସ୍।
ଏଇ ଦେଖନ୍ତୁ, ମୋର ଆଜିର ବ୍ଲାଉଜ୍ କମ୍ପ୍ଲିଟ୍ କମ୍ପ୍ଲିଟ୍ କରିକି ମୁଁ ଟୋଟାଲ୍ ବଟମ୍ ଫଟମ୍ ଲଗେଇକି ସବୁ ରଖିଦେଇଛି। ବାକି ଯିବି କପଡ଼ା ଆଣିବା ପାଇଁ ଟିକେ।
ତ 3ଟାରେ ନା ସାଙ୍ଗମାନେ, ମୁଁ ଯେଉଁ ହୁକ ଲଗେଇଥିଲି, ମୁଁ ସିଲେଇ କପଡ଼ା କାଟିଲି 10 ମିନିଟ୍ ବି ଲାଗିଲାନି।
ଜଣେ କଷ୍ଟମରଙ୍କର ଡିମାଣ୍ଡ ଅଛି କି କପଡ଼ା ଆଣିବା, ଆଣିକି ସିଲେଇ କରିକି ଦେବା ପାଇଁ। ତ ସେଇଟାକୁ ଯିବି ଟିକେ ଆଣିବା ପାଇଁ, ମିଳୁଛି କି ନାହିଁ ଦେଖିବା।
ସିଲେଇ କଲି ବି ବହୁତ କମ୍ ସମୟ ଲାଗିଲା। କିନ୍ତୁ ସାଙ୍ଗମାନେ, ଯେଉଁ ମୁଁ ଯେଉଁ ସିଲେଇ କଲି ହୁକ ଆଉ ହୁକ ଘର ନା, ହୁକ ଘର ବି ଏତେ ପ୍ରୋବ୍ଲେମ୍ ନୁହଁ, ଯେଉଁ ହୁକ ଲଗେଇଲି ନା, ମାନେ ମୋ ଟିପ ଦୁଇଟା ଏତେ ବଥା ହେଇଯାଇଥିଲା ଯେ ମୁଁ ରାତିରେ ଭାତ ବି ଖାଇପାରିଲିନି, ଏ ଯେଉଁ ଖାଇବା ବି ଖାଇପାରିଲିନି, ଏତେ ବଥା ହେଇଯାଇଛି ଟିପ ଗୁଡ଼ା।
ଆଉ ତା ସହିତ ଟିକେ ଯିବି ଡ୍ରାଏ ୱାଶ୍ କରିତେ ମୋର ଗୋଟେ ଶାଢ଼ୀ ଦେବା ପାଇଁ। ତ ସନ୍ଧ୍ୟାଟା ମୋର ଏଠି ଦେବା ସରିଯାଇଛି ଠାକୁରଙ୍କୁ। ତ ପହଡ଼ ପକେଇବାକୁ ଭୁଲି ଯାଇଛି, ଏବେ ମନେ ପଡ଼ିଲା। ଛାଡ଼, ତ ଯିବା ଚାଲ। ତ ମୁଁ ଟିକେ ଯାଇ ଜଲ୍ଦି ଜଲ୍ଦି ପଳେଇ ଆସେ, ସନ୍ଧ୍ୟା ହେଲାଣି ନା।
ମାନେ ସେ କ'ଣ ହୁଏ ନା, ସେ ମୋତେ ଡ୍ରେସ୍ରେ ବଟମ୍ ମାନେ ହୁକ ଲଗେଇବାକୁ ସତରେ ବହୁତ କଷ୍ଟ ହୁଏ।
ତ ବର୍ଷା ହେଣି ହେଇଛି ପାଗ, ରାସ୍ତାରେ ଲୋକ ଥିବେ ନଥିବେ। ଯାଏ ମୁଁ ନେଇକି ପଳେଇ ଆସେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବାକି ହୁକ ଲଗା ତ ସବୁଠୁ ବୋରିଂ କାମ ଥାଏ। ତ ମୁଁ ବେଳେବେଳେ ଭାବେ କି ଗୋଟେ ଲୋକ ରଖିଦେବି ଗୋଟେ କି ସିଏ ଆସିଲେ କେବଳ ସିଏ ଆସିବେ, ନହେଲେ ମୁଁ ତାଙ୍କୁ ଦେଇଦେବି ସିଲେଇ ସରିଲା ପରେ ସେ ଯେତେଟା କରିବେ ସେଇ ଅନୁସାରେ ତାଙ୍କୁ ମୁଁ ପଇସା ଦେଇଦେବି।
କ'ଣ ଖାଉଛୁ ଏ ଧନ? କିଏ ଆଣିଛି କହ? ମୁଁ ଆଣିଛି। କହ, ମୁଁ ଆଣିଛି। ନା ନା, ମୁଁ ଆଣିଛି, ମୋର ମା ଆଣିଛି।
ବଟ୍ ଏଠିକାର ରେଟ୍ ଏତେ ହାଇ ଯେ ସେମାନେ ମାନେ ମୁଁ କାମ କରିଛି ଆଗରୁ, ଗୋଟେ ମାସ କି 15 ଦିନ ହେବ କାମ କରିଛି ଜଣଙ୍କ ପାଖରେ।
ଆଉ ଆଣିବିନି। ଆଉ ଆଣିବିନି। ମୁଁ ଆଣିଛି।
ସେ ମୋତେ ହୁକ ଲଗେଇବା ପାଇଁ ପଇସା ହିଁ ଦିଏନି, ମାଗଣାରେ ମୁଁ ଲଗେଇଛି। ମୁଁ ଯେଉଁଠି ଶିଖୁଥିଲି ବି ସେଠି ମାଗଣାରେ ଲଗେଇଛି।
ତୋ ସାଙ୍ଗ ଆଣିବିନି ଆଉ।
କିନ୍ତୁ ମୁଁ ଯାହାକୁ ସିଲେଇ କରିବାକୁ ଦେବି, ତ ସେମାନଙ୍କୁ କହୁଛି କି ମୁଁ ପଇସା ଦେବି ବୋଲି, ଯେ ଯେତେ ଜଣ, ତ ସେମାନେ କହୁଛନ୍ତି ଯେ ସେମାନଙ୍କୁ ପଇସା ପୋଷଉନାହିଁ।
କହ thank you.
ତ କ'ଣ କରିବା ସାଙ୍ଗମାନେ, ଦେଖନ୍ତୁ ତ ଆମେ ଯାହା କରିଛନ୍ତି ନା, ମୁଁ ସତରେ ସତ କରିକି କହୁଛି, ମୁଁ ଯାହା ପାଖରେ ଶିଖିଥିଲି ନା, ସେଠି ମୁଁ ମାଗଣାରେ ବହୁତ ଜିନିଷ ସିଲେଇ କରିଦେଇଛି ତାଙ୍କର।
କହ। କହିବ thank you thank you କହିସାରି ବୋଲି କିଏ କହିଲା
ମାଗଣା ବୋଲି ତାଙ୍କର ଯେଉଁ ବଟମ୍ରେ ବଟମ୍ ହୁକ ଲଗେଇବା, ହେମିଂ କରିବା, ତ ସବୁକିଛି ମୁଁ ଖାଲି ଖାଲିରେ କରିଦିଏ।
ଦେ ଆଉ ଥରେ।
କାହିଁକିନା ମୋର ଯଦି କାମ ସରିଯାଇଥାଏ, ମୁଁ ବସିବି କାହିଁକି? କାହାକୁ ହେଲ୍ପ କରିଦେଲେ ଭଲ ବୋଲି ମୋତେ ଲାଗେ। ମୁଁ ବସିପାରେନି, ମୋତେ ଟିକେ ବସିବାକୁ ବହୁତ କଷ୍ଟ ହୁଏ। ମୁଁ ବସିଲେ ବହୁତ ଖରାପ ଚିନ୍ତା ସବୁ ମୋ ମାଇଣ୍ଡକୁ ଆସେ, ସେଇଥିପାଇଁ।
ହାଏ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି ଆସିକି ରାତି 10ଟା ପାଖାପାଖି। ନିଦ ବି ଲାଗିଲାଣି, ବର୍ଷା ବି ହେଉଛି। ବାକି ଶୋଇପଡ଼ିବି ଆଜି, କିଛି କାମ କରିବିନି। ବାକି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି। ତ ଗୋଟେ ବ୍ଲାଉଜ୍ ଦେଖନ୍ତୁ ଏଠି ପଡ଼ିଛି। ତ ସେ ବ୍ଲାଉଜ୍ଟା ଏତେ ଖରାପ, ଏତେ ଖରାପ ହେଇଛି ଯେ ସେ ବ୍ଲାଉଜ୍ଟା ନା ମୁଁ ବନେଇ ନାହିଁ, କିଏ ବନେଇଥିଲେ ମୁଁ କହିପାରିବିନି। ଆଉ ମାନେ ତା ଦେହର କପଡ଼ା ଖୋଲିକି ସେ ଆଉ ଥରେ ବନେଇବା ପାଇଁ କହୁଥିଲେ। ମୁଁ ଦେଖିଲି ତାକୁ ଖୋଲି, ତା ଦେହରେ ଆଉ ବ୍ଲାଉଜ୍ ହେଇପାରିବନି, ଲାଗୁନି ହେଇପାରିଲା ଭଳି। ତ ନୂଆ କପଡ଼ା ଆଣିକି ତାକୁ କରିବାକୁ ପଡ଼ିବ। ତ ମୁଁ ଆଉ ଉଠିକି ଯାଇକି ଆପଣମାନଙ୍କୁ ଦେଖେଇ ପାରିବିନି, ଅଳସୁଆଣିଟେ ପରା ମୁଁ। ଏମିତି ହେଉଛି କଥା। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ତ କାଲିକି ମୁଁ ନିଶ୍ଚିତ ସିଲେଇ ଭିଡ଼ିଓ କିଛି ଆଣିବି, ବଟ୍ ଆଜି କିଛି ଆଣିନାହିଁ। ଆଜି ଦିନ ସାରା ମୁଁ କ'ଣ କ'ଣ କଲି ତ ଆପଣମାନଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଗୋଟେ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ତ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି ନ କରିଥିବେ ସବସ୍କ୍ରାଇବ୍ କରିଦେବେ। ବାକି ମୋ କଥା ଶୁଭାଯାଉଛି କି ନାହିଁ କି ଜାଣେ, ଧୀରେ ଧୀରେ କହୁଛି। ଧୀରେ ଧୀରେ ଏଇଥିପାଇଁ କହୁଛି, ରାତି ହେଲାଣି ନା, ସବୁ ଶୋଇପଡ଼ିଲେଣି, ସେଇଥିପାଇଁ ଏମିତି ହେଉଛି କଥା। ତ ସାଙ୍ଗମାନେ, ମାର୍କେଟ ଯେଉଁଥିପାଇଁ ଯାଇଥିଲି, ହଁ, ମୋତେ କିଛି ବି ମିଳିଲାନି। ଖାଲି ଖାଲି ଖାଲିଟାରେ ପୁଅ ପାଇଁ ଖାଇବା ନେଇକି ପଳେଇ ଆସିଲି, ଯେଉଁ ମକା ନେଇକି ପଳେଇ ଆସିଲି। କିଛି ବି ମିଳିଲାନି ମୋତେ। ସିଲେଇ ଜିନିଷ ବି ମୁଁ ଆଣିଥିଲି ତ ଆଉ ମୁଁ ସେଇଠି ପଡ଼ିଛି ଦେଖିପାରୁଥିବେ, ତା ଦେହରେ ଅସ୍ତ୍ର ଫସ୍ତ୍ର ସବୁ ଆସିବ, ଆସିନାହିଁ। ଆଜି ଦିନଟା ମୁଁ କହିଲି ତ ସନ୍ଧ୍ୟା ପର୍ଯ୍ୟନ୍ତ କାମ କରୁଥିଲି, କହିଲି ଆଜି ଦିନଟା ଥାଉ, ଆଉ ଆଜି କରିବାନି, କାଲିକି ପୁଣି ଦେଖିବା। ବାହାର କରିକି ନେଇକି ଯାଇକି ଅସ୍ତ୍ର ଫସ୍ତ୍ର ନେଇକି ଆଇଲା ପରେ ଯାଇକି କପଡ଼ା କାଟିକି ସବୁ ଯିବ ଆମର ଏଇ ଯେ ରାକ୍ଷୀ ପୂର୍ଣ୍ଣିମା ଆଗରୁ, ରାକ୍ଷୀ ପୂର୍ଣ୍ଣିମା ଆଗରୁ ଯିବ, ତ କରିକି ଦେବାକୁ ପଡ଼ିବ। ତ ସାଙ୍ଗମାନେ, ମୁଁ ତ ଗୋଟେ ଘଣ୍ଟା ଭିତରେ ସିମ୍ପଲ୍ ବ୍ଲାଉଜ୍, ମାନେ ଅସ୍ତ୍ରବାଲା ଆଉ ସିମ୍ପଲ୍ ବ୍ଲାଉଜ୍, ମାନେ କିଛି ହେଇନଥିବ କାମ, ପାଇପିନ୍ ଫାଇପିନ୍ ବସିବ,
ଗୋଟେ ଘଣ୍ଟା ଭିତରେ ମୁଁ କମ୍ପ୍ଲିଟ୍ କରିଦେଲି। ଆଜି ଆପଣମାନଙ୍କୁ ପ୍ରୁଫ୍ର ସହିତ ଦେଖେଇଲି ଯେ ମୁଁ ଗୋଟେ ଘଣ୍ଟା ଭିତରେ କମ୍ପ୍ଲିଟ୍ କରିଦେଲି। ବଟ୍ ଆପଣମାନେ କମେଣ୍ଟ କରି କହିବେ ଆପଣମାନଙ୍କୁ କେତେ ସମୟ ଲାଗେ। ତ ମୋଠୁ କମ୍ ସମୟ ଲାଗେ ନା ଅଧିକ ସମୟ ଲାଗେ? ଯଦି କମ୍ ସମୟ ଲାଗୁଥିବ ନା, ତାହେଲେ ଆଉ ଟିକେ ମୋତେ ଟ୍ରାଏ କରିବାକୁ ପଡ଼ିବ କି ମୋତେ ଟିକେ କମ୍ ସମୟ ଲଗେଇବାକୁ ପଡ଼ିବ। ଏମିତି ହେଉଛି କଥା। ତ ସାଙ୍ଗମାନେ, ରଖୁଛି, ନିଦ ଲାଗିଲାଣି ଜୋରରେ। ଦେଖାବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି,